କ୍ରିକେଟରଙ୍କ ରୁମ୍ରେ ପଶିଲା ସାପ। ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ମିଚେଲ ଜନସନ୍ ବର୍ତ୍ତମାନ ଏଲ୍ଏଲ୍ସିରେ ଖେଳୁଛନ୍ତି। ଅବସରପ୍ରାପ୍ତ ଖେଳାଳିଙ୍କ ଏହି ଟି-20 ଲିଗ୍ରେ ସେ ଇଣ୍ଡିଆ କ୍ୟାପିଟାଲ୍ସ ଦଳର ଏକ ଅଂଶ। ବୁଧବାର ଲକ୍ଷ୍ନୌରେ ଇଣ୍ଡିଆ କ୍ୟାପିଟାଲ ଆଣ୍ଡ ଭିଲୱାରା କିଙ୍ଗସ୍ ମଧ୍ୟରେ ମୁକାବିଲା ହେବ। ବର୍ତ୍ତମାନ ମ୍ୟାଚ୍ ପୂର୍ବରୁ ଜନସନ୍ ଏକ ଫଟୋ ସେୟାର କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଲକ୍ଷ୍ନୌର ଏକ ହୋଟେଲରେ ରହିଥିବା ଜନସନଙ୍କ ରୁମ୍ରେ ଏକ ସାପ ପ୍ରବେଶ କରିଥିଲା। ସେ ଇନଷ୍ଟାଗ୍ରାମରେ ସାପର ଫଟୋ ସେୟାର କରି ଏହାର ପ୍ରଜାତି ବିଷୟରେ ପଚାରିଥିଲେ। 40 ବର୍ଷୀୟ ଜନସନ୍ ଇନଷ୍ଟାଗ୍ରାମରେ ଲେଖିଛନ୍ତି, "ଏହା କେଉଁ ପ୍ରକାରର ସାପ କିଏ ଜାଣନ୍ତି କି? ମୁଁ କବାଟ ପାଖରେ ଠିଆ ହୋଇଛି।" ସେ ଅନ୍ୟ ଏକ ପୋଷ୍ଟରେ ଲେଖିଛନ୍ତି, "ଏହି ସାପର ମୁଣ୍ଡର ଏକ ଭଲ ଫଟୋ ଉଠିଲା। ଏହା କେଉଁ ପ୍ରଜାତିର ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।" ଇଣ୍ଡିଆ କ୍ୟାପିଟାଲ୍ସ ଲିଗ୍ ଅଫ୍ ଲିଜେଣ୍ଡସରେ ପରାଜୟ ସହିତ ଅଭିଯାନ ଆରମ୍ଭ କରିଛି। ପ୍ରଥମ ମ୍ୟାଚ୍ରେ ଗୁଜୁରାଟ ଜଏଣ୍ଟସଠାରୁ ଦଳ ପରାଜୟର ସମ୍ମୁଖୀନ ହୋଇଛି। ଏହି ମ୍ୟାଚ୍ରେ ଜନସନ୍ 3 ଓଭର ବୋଲିଂ କରି ଗୋଟିଏ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।